ପିଲା ଲଗେଇଛନ୍ତି ବୋଧେ ମା ପିଲା ମିଶିକି ମୋ ପିଲା ସାଙ୍ଗେ ଗଳି। ଆଉ କଣ କହିଲେ କିରେ?
କହିଲେ ଆମ ମୋ ବୋପାର ଖଟରେ ତମେ ଶୋଇବନି।
ଆଁ?
ମୋ ବୋପାର ଖଟରେ ତମେ ଶୋଇବନି, ତଳେ ଶୋଇବ।
କିଏ ବ ତୁ? ମରୁନୁ ଶଳା।
ସେଇଠି
କାହିଁକି?
ନାଇଁ, ତୁ ହାରାସମେଣ୍ଟ ଯୋଉ କଲ।
ନାହାନ୍ତି, ମୁଁ ଟ୍ୟୁସନ୍ ଛାଡ଼ିକି ତାକୁ ଆସି। ଏ ମଣିଷ, ଆଉ କ'ଣ ଯା, ମୋର 5 ମିନିଟ୍ରେ ମୁଁ ଗାଧେଇବି। ମୋ ବେଡ଼୍ ସିନା ସଜେଇ ଦେଇକି ଯିବି, ପାରୁସୁଆ ବେଡ଼ ପଡ଼ିଛି। କାହିଁ ଶୋଇଲନି? ଆସ ଆସ, ଆଇଲ। ତମ ଆଙ୍କୁ ମନ୍ଦିର ନେବା ପାଇଁ ମୋତେ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଭଗବାନ ଲୋ, ମୁଁ କ'ଣ କରିବି? ମନ୍ଦିର ଯିବାକୁ ଜମା ମନ ନୁହଁ ତାଙ୍କର। ହଉ ଚାଲନ୍ତୁ, ମୁଁ ଟିକେ ଗାଧେଇ ପାଧେଇ ସାରିକି ଆପଣ ଦେଖୁଛି। ବାବୁକୁ ଯାଇଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ।
ତ ଆଜି ସକାଳର ମୋ ସମୟଟା ବହୁତ ତରତରରେ ଆରମ୍ଭ ହେଇଥିଲା, କାହିଁକିନା ଗଲା ରାତି ଜମା ଆମ ଗାଁରେ କରେଣ୍ଟ ନଥିଲା। ରାତି ତମାମ କେହି ଶୋଇନୁ, ଏତେ ମଶା। ଫିର୍ ବି ମୋର ନିଦ ଭାଙ୍ଗିଲା 5ଟାରେ, ହେଲେ ବି ମୋ କାମ ଡେରି ହେଇଗଲା, କାହିଁକିନା 4:30, 4ଟା ରାତିରେ ଉଠିଲେ ହିଁ ମୋ କାମ ଜଲ୍ଦି ହୁଏ। କିନ୍ତୁ ଆଜି ଯେହେତୁ ବହୁତ ସାରା ଫୁଲ ଥିଲା, ମୁଁ କହିଲି ନାଇଁ, ଏତେ ଖୁଚୁରା ଫୁଲ କ'ଣ କରିବି? ତ ବସିକି ମାଳ ଗୁନ୍ଥିବି। ମାଳ ଗୁନ୍ଥୁ ଗୁନ୍ଥୁ ମୋତେ ମିନିମମ୍ ଅଧଘଣ୍ଟା ହେଇଗଲା। ଆଉ ସେଇଠି କୁନିକୁ ଆପଣମାନେ ଦେଖିପାରୁଥିବେ, ଭୋକୁ ବୁଆ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ହେଲା। ତ ସିଏ ମାନେ ଛୋଟଟେ ହେଲେ କ'ଣ ହେବ, ସିଏ ବହୁତ କଥା ଜାଣିଛି ଭଗବାନଙ୍କ ବିଷୟରେ ହେଲା। ତ ମିଶିକି ମା ପୁଅ ସେଠି ବସିକି ମାଳ ଗୁନ୍ଥିଲୁ। ସିଏ ତ ମୋତେ ହଇରାଣ କରୁଥାଏ। ହଁ, ଆପଣମାନଙ୍କୁ କହି ରଖିବି, ଏଇ ଭିଡ଼ିଓଟା ମୁଁ ଆଜି ଦିନର ଆଉ ଗଲା କାଲିର ଆଫ୍ଟରନୁନ୍ ଟାଇମ୍ଠୁ ମାନେ ମାର୍କେଟ ଯେଉଁ ହାଟକୁ ଯାଇଥିଲି, ତ ସେଇ ପାର୍ଟଟା ଯେଉଁଠୁ ଆସିବେ ଜାଣିନେବେ, ସେଇଟା ଗଲା କାଲିର ବ୍ଲଗ୍ ଥିଲା। ଯେଉଁଦିନ ପଞ୍ଚାମୃତ ଅଭିଷେକ କରିଥିଲି, ସେଇଦିନର ବ୍ଲଗ୍ ଥିଲା। ସେ ବ୍ଲଗ୍ଟା ରହିଯାଇଥିଲା, ବହୁତ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ କହିଲି କି ତାକୁ ଆପଣମାନଙ୍କୁ ଆଜି ମିଶେଇକି ଦେଇଦେବି ହେଲା। ଆଜିର ବହୁତ କମ୍ ଟାଇମ୍ ବାଲା, ମିନିମମ୍ 8-10 ମିନିଟ୍ର ମାତ୍ର ବନେଇଥିଲି, କାହିଁକିନା ଏତେ ଗରମ ଘରେ ଆଉ କୁହନ୍ତୁନି, କରେଣ୍ଟ ଦିନ ଯାକ ରହିଲାନି। ତ ବ୍ଲଗ୍ ବି ବନେଇବା ଜମା ସହଜ ହେଲାନି। କେମିତି ବ୍ଲଗ୍ ବନେଇବି, ଏମିତି ବିଜାର ଲାଗୁଛି ଯେ ଆଉ କୁହନା, ଚିଡ଼ଚିଡ଼ ଲାଗୁଛି ଯାହା ଯାହା କହିଲା ବେଳକୁ। ଆଉ ବ୍ଲଗ୍ କେମିତି ବନେଇବି? ତ ଆଜି ଦିନର ମାତ୍ର 10 ମିନିଟ୍ ବ୍ଲଗ୍ ଥିଲା। ବାକି ଯେଉଁଠୁ ମାର୍କେଟ ଯିବା ବା ସାହେବ ସାହେବ ଯେଉଁଠି ଝଗଡ଼ା କରିବା ପାର୍ଟ ଆସିବ, ସେଇଠୁ ଦେଖିବେ ଆପଣମାନେ। ସେଇଟା ହେଉଛି କାଲିର, ଗଲା କାଲିର। ତେଣୁ ଚାଲନ୍ତୁ, ଶୁଭ ସକାଳ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଯେହେତୁ ବହୁତ ସାରା ଫୁଲ ଅଛି, ତ ମୁଁ ମିନିମମ୍ 5-7ଟା ମାଳ ଗୁନ୍ଥିଲି। ଗୋଟେ ମୋ ରାମଚଣ୍ଡୀ ମା ପାଇଁ, ଗୋଟେ ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଆଉ ମୋ କୁନି ପ୍ରଭୁଙ୍କ ପାଇଁ। ତ ସବୁ ଏମିତି ମିଶି ମିଶି କରି ଯାହାଙ୍କ ସାଇଜ୍ ଯେମିତି ଯେମିତି ସେମିତି ଦେଖିକି।
ଦେଖିପାରୁଥିବେ, ଆଜି ଆମ ଠାକୁର ଏମିତି କିଛି ସଜ ହେଇଛନ୍ତି।
ଜୀବନ ପଳେଇଲାଣି ରେ ପୁଅ ସକାଳୁ। ତ ଆଜି ପ୍ରଭୁ କେମିତି ଲାଗୁଛନ୍ତି କମେଣ୍ଟ କରିବା। ସମସ୍ତେ ପ୍ରଭୁଙ୍କ ପାଇଁ କମେଣ୍ଟ କରିବେ କେମିତି ଲାଗୁଛନ୍ତି। ଆଜି ସବୁତକ ମନ୍ଦାର ବାବୁ ତୋଳିକି ଆଣିଛି। ମନ୍ଦାର, ପଦ୍ମ ସବୁ ତ ତାରି, ଆଉ ସେ ସବୁ ଆଣିବ ତୋଳିକି ଠାକୁରଙ୍କୁ। ଭଲ ଦେଖାଯାଉଛନ୍ତି ନା? ପୁରା ଜୀବନ୍ତ ନୁହଁ? ତ ବାସ୍, ଭଗବାନଙ୍କୁ ଡାକୁଛି କି ତାଙ୍କ ସେବାରେ ଏମିତି ମୋ ଦିନ ସରିଯାଉ, ଆଉ କିଛି ନାହିଁ। ଏବେ ଆସିକି 9:30 ହେଲାଣି। କାଲି ରାତିରେ ଆମ ଗାଁରେ କରେଣ୍ଟ ନଥିଲା ନା, ତ ସେଥିପାଇଁ ଆଜି ଟିକେ ଉଠିବା 5ଟା 5:30 ହେଇଗଲା। ସେଥିପାଇଁ କାମ ଏତେ ଡେରି। ତାପରେ ମାଳ ବି ମୁଁ ଥିଲି, ଆପଣମାନଙ୍କୁ ଦେଖେଇଛି, ବହୁତ ଟାଇମ୍ ମାଳ ଗୁନ୍ଥିଛି। ମାଳ ଗୁନ୍ଥିଲି, ଡେରି ହେଲା। ଏବେ ପୂଜା ସରିଲା, ପ୍ରଣାମ ବି କରିସାରିଲିଣି। ବାସ୍, ଆପଣମାନଙ୍କୁ ଆଜି ତାଙ୍କର ବେଶ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବେଶ ହେଇଛି ନା? ବାବୁ ଯାଇକି କେଉଁଠି କେଜାଣି ବୁଝି ମନ୍ଦାର ନେଇ ଆସିଲା। ମୁଁ ମାଳ ଗୁନ୍ଥି ସାରିଥିଲି। ତାପରେ ପୁଣି କହିଲା, ମାମା, ଗୋଟେ ଏଠି ମନ୍ଦାର ଫୁଲ ହେଇଛି, ମୁଁ ଆସିଲା ବେଳେ ଟ୍ୟୁସନ୍ ଦେଖିକି ଆସି ଆଣିଦେବି। ଖରାରେ ଯାଇକି ମଶା ପିମ୍ପୁଡ଼ି ଖାଇଗଲେ, ତଥାପି ନେଇକି ପଳେଇ ଆସିଲା। ଭଗବାନ କରନ୍ତୁ ତାର ଏଇ ଶ୍ରଦ୍ଧା ସବୁବେଳେ ପ୍ରଭୁ ଆପଣଙ୍କ ଉପରେ ଥାଉ। ଏମିତି ଆସିକି 10 ଥର ଦେଖିଲେ, ହେଲେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ପ୍ରଭୁ ଆଜି। ଆପଣମାନେ ବି ସମସ୍ତେ ପ୍ରଣାମ କରିଦିଅନ୍ତୁ ହେଲା।
ହେଲା ତ ଚାଲ, ସକାଳୁ ଯେଉଁ ଦାଁ ଧଉଡ଼ କାମ, ଠାକୁର ପୂଜା ଏବେ ସରିଲା। ଏବେ ଉପମା ତରକାରୀ ଟିକେ ଖାଇସାରିଲିଣି। ଆଉ ଖାଇସାରିଲା ପରେ ମୁଁ ଯାଏ ଏମିତି ଆସିକି ଟିକେ ବସିବ, କାହିଁକିନା ପଚାରିବ ନାନୀ ଆଜି କ'ଣ କରିବା? ମୁଁ କହିଲି କିଛି ତ ନାହିଁ। ଆଉ ଦେଖିଥିବେ ଆପଣମାନେ କାଲି ଭିଡ଼ିଓରେ ସବୁ ଆଣିକି ଦେଇଛି। ଘରେ ପରିବା ଥାଉ ସେ ପଚାରିବ, ନଥାଉ ସେ ପଚାରିବ। ମାନେ ସେ ଏଇଥିପାଇଁ ପଚାରେ କି ଦୋଷଟା ଛଡ଼େଇ ଦେବି। ଆଜି ଧର କିଏ ଯଦି କହିବ ତରକାରୀ ହେଇଛି, ସେ ତରକାରୀ କାହିଁ ହେଇଛି, ସେ ନାନୀ ନା ବୋଳିଦବ, ନାନୀ ତ କହିଲେ, ନାନୀ ତ କହିଲେ। ହେଲା, କ'ଣ ସବୁ ପରିବା ଥୁଆ ହେଇଛି, ସବୁ ଥୁଆ ହେଇଛି, ଯାହା କରିବା।
ମିଶାଉନି, ସେଇଟା ମିଶେଇଲେ
ମାନେ ଆମ ଭଳିଆ କିଏ ଏମିତି ରୋଷେଇ ପାଇଁ ଚିନ୍ତା କର? ଆମର ଚିନ୍ତା ହୁଏ କ'ଣ କରିବୁ।
ଚାରି ଜଣ ଖାଇଲେ କରିବାକୁ ଖଡା।
ହେଲା ତ ସେ ଅଧା ଜିନିଷ କେହି ଖାଇବିନି, ଅଧା ଜିନିଷ ଖାଇବେ, ତ ସେଇ ହିସାବରେ ଚିନ୍ତା କରିବା ପାଇଁ ପଡ଼େ। ହଉ, ଆପଣମାନେ ଟିକେ ରହିଯାଆନ୍ତୁ, ମୁଁ ଚିନ୍ତା କରିବି ରୋଷେଇ ଆମର କ'ଣ ହବ, ଟିକେ ଡିସିସନ୍ ନେଇଯାଏ। ହେଲା, ଗୋଟେ ଦୀର୍ଘ ଡିସିସନ୍ ଏଟା ନା, ତାପରେ ଦେଖାଇବି।
ଏବେ ନା ନାନୀ ଘର ମେଡ଼ିସିନ ଖାଇ, କାହିଁକିନା ମେଡ଼ିସିନ ଖାଇ ତାଙ୍କର ପରିସ୍ରା ପୁରା ସବୁଦିନ ବି ହେଉଛି, ମାନେ କେଉଁ ଦିନ ତାଙ୍କର ବନ୍ଦ ନାହିଁ ମେଡ଼ିସିନ ଖିଆ। ଏମିତି ଗୋଟେ ଦିନ ନାହିଁ, ମୁଣ୍ଡ ହଉ, ପେଟ ହଉ, କାନ ହଉ, ଗୋଡ଼ ବିନ୍ଧା ହଉ, ସେ ଯାହା ବି ହେଲେ ଗୋଟେ ଥର ମେଡ଼ିସିନ ଖାଇବାଟା ଖାଇବେ।
କାମ କର, ଗୋଟେ ନାନୀ ଚେଞ୍ଜ କରିଦିଅ।
କମ୍ପଲସରି।
ନାନୀ ଚେଞ୍ଜ କରି ଭାଇନା ବି ଆଉ ଗୋଟେ ବୁଝିଦେଲୁ। ଆଚ୍ଛା, ଭିଡ଼ିଓରେ ମୁଁ ଗୋଟେ କଥା କହିବି, ଟିକେ କ୍ୟାମେରା ପାଖକୁ ଗଲୁ। ହଁ ନାନୀ, କି 10 ଲକ୍ଷ ଦବ, ମୋ ସ୍ୱାମୀ ବାହା ହେଇଯା। ଆଉ ମୁଁ କହୁଛି ତା ଚାକିରି ନେଇକି ରହିବି। ଭାଇନା କହିଲେ ଏଇ କଥା, ଭାଇନା କହିଲେ ଆଲୋ ତୁ ସମ୍ଭାଳିବୁ, ତା ମୁଣ୍ଡରେ ତା ଚୁଟି ଟିକା ରଖିବୁ। ମୁଁ କି 20 ଲକ୍ଷ ଦିଅନ୍ତା, ତମକୁ ବାହା କରିଦିଅନ୍ତି, ମୁଁ ମୋର ଏଇ ଘରେ ରହନ୍ତି, ତମ କାମ ଦାମ କରନ୍ତି। ଜାଣିଥିଲା। ଦେଖନ୍ତୁ ପୋଲିସ ଅଫିସର, ବେଗୁନିଆ ପୋଲିସ ଥାନା। ବାବୁ ଖାଲି କୁରକୁରି ଜରିଟାକୁ ଛଡେଇ ନେଇଗଲା, ମାନେ ଯେମିତି ପାରା ଗଡ଼ନ୍ତି। ଦୟା କରିକି ପୋଲିସ ଷ୍ଟେସନ, ପୋଲିସ। ଛି, ତୁ କେତେ ଅଭିନୟ! ବାବୁ ଜମା ହାତ ମାନେ ଖାଲି ଛଡେଇକି ନେଇଗଲା। କେମିତି ହଉଛି ନୂଆ କୁରକୁରି ଖାଇବ ବୋଲି। ବାବୁ ନୂଆ ପଇସା ଧରିଲା ତ କିଣିକି ନେଇ ଆଣିବ ବୋଲି କହିଲା, ମାମା ମୁଁ ଆଉ ଗୋଟେ କିଣିକି ଆଣିବି, ସେ ମତେ ଦଉନି। ତାର କେତେ ଆଇନି ଆସିଛି ତାକୁ ଦେଖ ଏ ଟୋକାକୁ। ମାନେ ମୁଁ ଏଇଠି ଅଛି, ସେ ଆଗରେ କେତେ ଅଭିନୟ କାହିଁ ମୋ ବାଇନକୁ ତମେ ମାନେ ବୋଧେ କ'ଣ କହିଲ? ଆଉ ମତେ ଡାକିବାକୁ ଆଇଛି, ଆସେ, ତୋ ବାଇନ କାନ୍ଦିଲାଣି। କ'ଣ କିରେ ବୁଆ ଭାଇଆ, କ'ଣ କହିଲେ କିରେ ତତେ? ମା ପିଲା ଲଗେଇନ୍ତି ବୋଧେ, ମା ପିଲା ମିଶିକି ମୋ ପିଲା ସାଙ୍ଗେ ଗଳି। ଆଉ କ'ଣ କହିଲେ କିରେ?
କହିଲେ ଆମ ମୋ ବୋପାର ଖଟ, ଆମେ ତମେ ଶୋଇଯାଉଛ।
ଆଁ?
ଆମ ବୋପାର ଖଟ ଆଣିଛ ତମେ, ଆଣିଛ ଆମେ ତମେ।
ରହ, ତୁ ହସନା। କ'ଣ?
ତମ ବୋପାର ଖଟରେ ତମେ ଶୋଇବନି, ତଳେ ଶୋଇବ।
କିଏ ବୋ ତୁ? ମରୁନୁ ଶଳା। ଆଲେ ସେଇ ଯୋଗୁ ମତେ କହୁଛି ଆସେ, ତ ପିଲା କାନ୍ଦିଲା, ମୁଁ ଜାଣିପାରୁନି। ମୁଁ
ମୁଁ ଜାଣିନି, ମୁଁ କହିଲି ମୁଁ ଗୋଟେ ପିଲା କାନ୍ଦିଲା, ଅଣ୍ଟିରେ ଏ କଣ୍ଟି ଅଣ୍ଟି ଦେଖିଲା ଗାମୁଛା କହୁଛି ରହ ତା ବୋଉ ଡାକିକି ଆଣେ।
କିଏ ସାହେବ କହୁଛି ତା ବୋଉକୁ ଡାକିକି ଆଣେ? ଆଁ, ସେ ତୁ ସେଇ ଯୋଗୁ ଏଠି ବସେଇନି ତତେ।
ସେ ବାଡ଼ିଲା ଏଠୁ କହିଲା ଯା।
କିଏ ସାହେବ?
ଦି ଜଣ ଯାକ ଦିଟା।
ହଁ ରେ, ତମେ ଏଡ଼ିକି ବଡ଼େଇ ଶାଶୁ, ତମେ ମୋ ପିଲାକୁ ବାଡ଼େଇକି ଖଟୁଛ ଏମିତି। ଦେବି ଧରିକି ଯେ ଚଡ଼ ନା।
ତିନି ଜଣ।
ଆରେ ବାବାକୁ ତଡୁଛୁ, ବାବାକୁ ତଡୁଛୁ। ହଁ, ପାଟିରେ କେଞ୍ଚି ହେଇଯିବ। ଆଉ ସେଇ କଥାକୁ ତୁ କହିଛୁ ତାଙ୍କୁ ଡରିକି। ଆଁ ଅନି, ଆଉ ତତେ ଏଇ ତ
କାନ୍ଦୁଛନ୍ତି।
କାଇଁ କାନ୍ଦିବ ବା?
ଏ ବୋଉ କଣ କଲେ?
ଯା, ମୁଁ ଦରକାର ଖୋଲିବି, ଯା ବା, ଉଠ। ଅଣ୍ଟି ଦେଖାଉଛୁ ତା ପୁଅ ଆସି। ଆଉ କ'ଣ କହିଲେ? ଏରା ପାଟି କରନା। ହାଁ, କ'ଣ କହିଲେ? ଖଟରେ ଶୋଇବୁନି? ହାଁ, ତୁ ସେଇ ଯୋଗୁ ଏଠି ବଇଛୁ। ତୁ ଯା ଖଟରେ ଯିବୁ, ଶୋଇବୁ, ଦେଖିଛୁ କ'ଣ କରୁଛୁ। ତୁ ଖଟରେ ଶୋ, ଦେଖିବା କ'ଣ କରୁଛୁ।
ଦଳି ଦଉଟି ମାନେ ବେଡସିଟ୍।
ନାଇଁ, ତଳେ ସେ ଶୋଇବ ଖଟରେ। ତୁମେ ତାର କ'ଣ କରିବ କର, ଶୁଅ ଖଟରେ। ଶୋଇଲା। ଏ ଏ ସାବଧାନ, ମୋ ପିଲାକୁ ତୁ ବାଡ଼େଇବୁ। ଚେଞ୍ଚଡ଼ି ଚେଞ୍ଚଡ଼ି। ମତେ ବାଡ଼େଇ, ମତେ ବାଡ଼େଇ ଦେଇବ। ମୋ ପିଲା ଶୋଇ, ତୁ ସେଇଠି ଦେଖୁଛୁ କେମିତି ବାଡ଼ଉଛନ୍ତି ତୋ ପିଲା। ବୋପାଲୋ, ଏଇନି ତ ବାପାକୁ କରନ୍ତି। ବାପା ପ୍ରୀତରେ ପ୍ରୀତିମା ପର୍ନେ ପ୍ରିୟନ୍ତି ସର୍ବଦେବତା। ମା ବୋଲରେ ପଡ଼ିକି ବାପାକୁ ହତାଦର କରୁଛୁ।
ମୁହଁ ଦେଖୁନ, ତା ମୁହଁ।
ଆଲେ ହେଇଯିବେ, ତା ମନ ଦୁଃଖ ହେଇଛି। ତୁ କହିଲି ବୋଲି ନୁହଁ, ପିଲା କହିନ୍ତି ବୋଲି ତା ମନ ଦୁଃଖ। ଆଉ ହେଇଯିବ ମନ ଦୁଃଖ କଲୁ। ଆଁ ଅନି, ସେଇଥିପାଇଁ ମନ ଦୁଃଖ କଲୁ?
ମନରୁ କହିଲେ ମା କଥାରେ ପଡି କହୁଛନ୍ତି।
କହୁଛନ୍ତି ଦୁଃଖ ଲାଗୁଛି ତତେ? ତୁ ଗୋଟା ଅଧା ବାଇଆଟି। ହଉ, ତୁ ଯା, ଉଠି, ଦୋକାନକୁ ଯିବୁ, ଉଠି।
କାହିଁ ଏମିତି ଗରମ ହେଉଛି? ସମୟ ଦେଖନ୍ତୁ, ହଁ, ସମୟ ହେଲା 3ଟା ହେବ। ମାନେ ଆମର ଆଜି ଏତେ ଲାଇନ୍ ପ୍ରୋବ୍ଲେମ୍, ଆଜି ଖାଲି କରେଣ୍ଟ ଯାଉଛି, 5 ମିନିଟ୍ ଛଡ଼ା ଯାଉଛି, 10 ମିନିଟ୍ ଛଡ଼ା ଯାଉଛି। ଆଜି କୁହନ୍ତୁନି ପୁରା, ମାନେ ଜୀବନ, ମାନେ ଏତେ ଦିନ ଭିତରେ ଖରା ଦିନର, ଏଇ ଯେଉଁ ଖରା ଦିନଟା ଏଥର ଚାଲିଥିଲା, ଏତେ ଦିନ ଭିତରେ ଆଜି ଖରା ଦିନର କଷ୍ଟଟା କ'ଣ ମଣିଷ ବୁଝିପାରୁଛି? ମାନେ ରହି ହେଉନି ଜମା। ଆଉ ରୁମ୍ ଗୁଡ଼ା ତ ଯେତିକି ଏସି ଲାଗୁଛି, ଟିକେ ଥଣ୍ଡା ଲାଗୁଛି, ପୁଣି ଯୋଉଆକୁ ସେୟା, ପୁଣି ସେଇ ଗରମ। ଆଉ ଖରା ତ ମାନେ ପୁରା ଜାଳୁଛି। ଦେଖନ୍ତୁ ଭାଇନା ଏଇ ଡହ ଡହ ଖରାରେ ଏବେ କୁଆଡ଼େ ଯାଇଥିଲେ, ଆସିଲେ। ହେଲା ମାମା, କୁହନ୍ତୁନି, ଜୀବନ ପ୍ରାଣ ଆଜି ପଳେଇଲାଣି। ଆଉ ତାପରେ ବି ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲଗ୍ ବି ମୁଁ ସେଇ ପ୍ରଭୁଙ୍କ ପୂଜା ପରଠୁ ଆଉ ଦେଇନି, ହାଲିଆ ହେଇକି ଶୋଇପଡ଼ୁଛି।
ଶୋଇପଡ଼ୁଛି କ'ଣ, ଯେଉଁ ଉଠୁଛି ଟିକେ ଜଲ୍ଦି, କାମ ଟିକେ ସକାଳୁ ଅଧିକ ରହିଯାଉଛି, ସେଇଥିପାଇଁକା। କୁନୁର ମୋର ଶୋଇପଡ଼ୁଛୁ ଯେ ଶୋଇପଡ଼ୁଛି। ଆଉ କେମିତି ଗରମ ହେଉଛି ଆପଣଙ୍କ ଆଡ଼େ କହିବେ? ସେନ୍ସଲେସ୍ ହେଇଯିବି ମୁଁ। ଇଚ୍ଛା ହେଉଛି ନଣ୍ଡା ହେଇଯିବି, ନଣ୍ଡା ହେଇକି ବୋଲି। ଆଲୋ ଅନି ରଶ୍ମିତା, ତମକୁ ଗରମ ହଉନି? ସେ ଘରେ କବାଟ ଦେଇକି ପଇଛ? ହଁ, ଆଉ ତମକୁ ଗରମ ହଉନି? ତାଙ୍କ ରୁମ୍ ଏସିଟା ଟିକେ ଭଲ ଚାଲିଛି ହେଲା, ବାକି ଆମ ରୁମ୍ ଏସିଟା ଟିକେ ମାନେ ମୋତେ ଲାଗୁଛି ଟିକେ କମ୍ ଥଣ୍ଡା ହେଉଛି। ଏବେ ସର୍ଭିସିଂ କରିଥିଲି, ପୁଣି କ'ଣ ପ୍ରୋବ୍ଲେମ୍ ହେଲା କେଜାଣି। ତ ଦ୍ୱିପହର ଖାଇବାରେ ମୁଁ ଆକ୍ଚୁଆଲି ଖାଇଥିଲୁ ଆମେ ଭାତ, ଆଳୁ ମଟର ତରକାରୀ, ଆମ୍ବ, ଦହି, ଦହି ଆଳୁ ଚକଟା, ତାପରେ ସେଠୁ ସଜନା ଛୁଇଁ ଆଉ ବାଇଗଣ ଆଳୁ ରଶ୍ମିତା ଭାଜିଥିଲେ, ଏତିକି। ପରିବାପତ୍ର ନାହିଁ, ଯାଇଥାନ୍ତି ଆଜି ପରିବାପତ୍ର ପାଇଁ, କିନ୍ତୁ 4ଟା ବେଳେ ଯିବା ହେଲା। ଏବେ ଯିବାନି, 4ଟା ବେଳେ ପୁରା ଖରା କମିବ, ତାପରେ ଯାଇକି ଆଣିବି, କାରଣ ଘରେ କିଛି ନାହିଁ। ଆଉ ମୋ ପିଲା ତିନିଟା ତ ଯୋଉ ଭଳିଆ ହଇରାଣ ହେଉଛନ୍ତି, କାହିଁ ପଚାରୁଛନ୍ତି ପ୍ରଭୁ ଲୋ। ଏମିତି ଦୁଷ୍ଟ ପିଲା ଭଗବାନ ମୋରି ଭାଗ୍ୟରେ ଲେଖିଛ ନା ଶୁଆଇ ଦଉଛନ୍ତି ନା। ଏ ଚୋବଲା ଓଲ, ତୁ କାହିଁ ଶୋଇନୁ? ତୁ କାହିଁ ଶୋଇନୁ? ହଁ, ଶୋଇକି ଉଠିନାହିଁ। ଏଇ ଦେଖନ୍ତୁ, ବାପା ସେଠି ଖାଉଛନ୍ତି, ପିଲା ସବୁ ଏପଟେ ଘେରିକି ସବୁ ଶୋଇ ବସିଛନ୍ତି ଆମ ପାଖରେ। ତାଙ୍କ ମା ବାପା ସେଘରେ କବାଟ ଦେଇକି ଆରାମସେ ଶୋଇଛନ୍ତି। ମୁଁ ଯେତେ ତାକୁ ତଳୁଛି, ମୁଁ ଯାଉନି, ତୋ ବୋପା ମା ସେ ଘରେ ଶୋଇଛନ୍ତି, ଯିବୁ କହିନି ଯିବିନି। ମୁଁ ଗୋଟା ଦିହିପରୁ ତାକୁ କହୁଥିଲି, ଯାଉନି ତୋ ମା ପାଖକୁ ଯିବୁ, ତ ଆମେ ତୋ ମା ପାଖରେ ଶୋଇବୁ କିରେ, ତୋ ମା ବାପା ସେପଟେ ଶୋଇଛନ୍ତି। ନା, ଆମେ ଯିବିନି ସେପଟୁ, ମୁଁ ଏଠି ଶୋଇବି। ଯାଉନୁ ତୋ ମା ପାଖକୁ ଯାଉନୁ।
ମୁଁ ବି ତ ମୋ ମା ପାଖରେ ଅଛି, ମୁଁ ମୋ ମା ପାଖରେ ଅଛି।
ମାନେ ମତେ ମଝିରେ ଶୋ, ମତେ କାଲି କି ପରଦିନ ତ ମଝିରେ ଶୁଆଇଥିଲେ ବା ସାହେବ ଏପଟକୁ ବୁଲେଇଲା ବେକ, ବାବୁ ଏପଟକୁ କଣ ବେକ ଟୁକୁନା କ'ଣ ଗୋଟେ ଫୁଟିଗଲା ଯେ ବିଶ୍ୱାସ କରିବୁ, ମୁଁ ଅବେଇ ଗବେଇ ହେଇପାରିଲି, ଏମିତି ରହିଲି ପୁରା ଏମିତି।
ଆଜି ଦ୍ୱିପହରେ।
ମାନେ ମଝିରେ ଯଦି ଶୋଇବ ତାହେଲେ ସିଏ କହୁଛି ତୁ ମୋ ଆଡ଼େ ମୁହଁ କରେ, ଇଏ କହୁଛି ତୁ ମୋ ଆଡ଼େ ମୁହଁ କରେ। କିନ୍ତୁ ବାପା ଆସିଲା ପରେ ସିଏ ପରିବର୍ତ୍ତନ ହେଇଯିବ ସାଙ୍ଗେ ସାଙ୍ଗେ, ତା ବାପା ପଟିଆ ହେଇଯିବ। ଆଉ ବାପା ନଥିଲା ତାକୁ ମୋ କାନି ଧରିକି ଗୋଡ଼ଉଥିବ ହେଲା। ଏଇନେ ରୁଷିକି ସେଠି ବଇଛି। ମୁଁ କହିଲି, ତୁ ଆଜି ଗୋଟା ଦ୍ୱିପହର ମୋତେ ଶୁଆଇ ଦେଲୁନୁ, ମୁଁ ତୋତେ କାଲିଠୁ ଶୁଆଇବିନି, ତୁ ତୋ ମା ପାଖକୁ ଯିବୁ। କହୁଛି ନାଇଁ।
ତୁ କହୁନୁ।
ଯାଉନୁ ବେ, ତୁ କିଏ? ଯାଉନୁ ବେ, ଦେଖ ମୋର କେମିତି ବୋଉ ଅଛି। ତୁ କେମିତି ପାଟି ଭଳିଆ କେମିତି କହୁଛୁ?
ଆପା ଏଇନା କିଛି ମୁହୂର୍ତ୍ତ ପାଇଁ ତାଙ୍କ ଉପରେ ପଡ଼ିକି ପରିଚାଳିତ ହନା, ତାପରେ ପୁରା ତୋତେ ଫିନିଶ କରିଦେବି ମୁଁ।
ଫିନିଶ ମୁଁ କରିବି, ଫିନିଶ ଫିନିଶ।
ଗୋଟେ ସେକେଣ୍ଡ ଲାଗିବନି ବାପାକୁ ମୋ ପଟିଆ କରିବାକୁ। ଦେଖିବୁ?
ଦେଖିବି।
ଦେଖି ବାପାକୁ ମୋ ପଟିଆ।
ସେଇଟା ବତାନି ଏଠିକି ଆସ।
କାହିଁକି?
ସେଇଠି।
କାହିଁକି?
ସେଇଠି।
କାହିଁକି?
ସେଇଟା କାହିଁକି?
ଦେଖେ, ସେ କହିଲା କେମିତି ପଟିଆ କାହିଁକି ମୁଁ ତମକୁ
ନାଇଁ, ତୁ କଣ ହାରାସମେଣ୍ଟ ଯୋଉ କଲୁ, ତୁ ହାରାସମେଣ୍ଟ କଲୁ? ହଁ, କାହିଁକି?
କାହିଁକି? ଦେଖିବା ବାପାକୁ ମୋ ପଟିଆ ଗୋଟେ ସେକେଣ୍ଡ ଲାଗିବ ବାପାକୁ ମୋ ପଟିଆ।
କିଛି ନାହିଁ।
କିଛି ନାହିଁ, ଯା।
କହ ବିନ୍ଦାସ ଟୋକା ମୁଁ।
ବିନା ଟୋକା ମୁଁ।
ତୁ ଗୁହ କିଆ କାଉଲ।
ପୁଅ କେ
ଏ କିଏ ତୁ?
ଏ ହାତ ଉଠେଇ ପାରିବୁନୁ।
ତୋ ପୁଅ, ତୋ ପୁଅ କବେ ଆଗ ହାତ।
କେ ମୁଁ କହିଲି କାଳିଆଟା କେମିତି ହାତ ଗୋଡ଼ ନଗେଇ
ଦେଖ।
ଦିଅ ଲାଗିଲା, ଦିଅ ଲଗା।
ବାଡି ବୁଡା।
ଦେଖ, ଏ ଭିଡିଓ ତ ଦିଦିକୁ ଶୁଣା ହବ।
ଦିଦି ଯାଉଛୁ, କହ।
ଦିଦିକୁ ଏ।
ହଁ, କହ। ହଁ, କହ, କହ, କୋଉ ଦିଦି କହ, କେହି ମାନେ ନାହିଁ। ମୋ ଆପା
ଆପା ବୋଲେ, ଆପା ବୋଲରେ ପଡି କିଛି କହନା। ଆପା ଶଳା ଟିକେ କାହାର ନୁହଁ।
ରହ, ମୁଁ କାହିଁକି ତୁ ହାତ ଏଇଠି ଆ, ଆ, କାହିଁକି?
ଏଠିକି ଆସୁନି, ଏଠିକି ଆସୁନି।
ତୁ ଆସୁନୁ, ଏ ମାଟିଆ। ଏ ଦିଦିକୁ ଦେଖେ।
ନେଇକି ଦେଖ।
ଏଇଠି କହ, ଏଇଠି କହ, କହ, କହ।
ଆପା ଶଳାଟି କାହାର ନୁହଁ, ବିପଦ ପଡ଼ିଲେ ଆପା ଜମା ଧରା
ଆପା ଶଳାଟି ମୋର।
ତୁ ଗୁହ କିଏ କାଉ।
ନିଜେ କୁହ କେ କାଉ।
ଯା। ଏ ଯା ବି, ତୁ ଆମର କଣ କରିବୁ? ବାବୁ, ତୁ କହିଦେ, ବାବୁ, ତୁ ତାକୁ କହିଦେ।
ଦେଖ, ମୋର କେତେ ଚୁଟି ହେଇଛି ମୁଣ୍ଡରେ, ତୋର କଣ ଚୁଟି ଅଛି?
ଆରେ ମୁଁ ଯୋଉ ଷ୍ଟାଇଲ କରି ତୁ ସଂସାର ଯାଇକି କରିବୁ।
ମୁଁ ଟାଇଟ୍ କରିକି ସଂସାର।
କୁନୁ, ତୁ କହ ଏଠି ଆସିକି।
ଏଇଟା ପାଟିରେ ସିଏ କଣ?
ଆଇଲା ଆଟାକ୍ କଲି।
ଆସୁଛି।
ତୁ ତାକୁ ଷ୍ଟାଇଲ ମାରି କହ, କଣ କରିବୁ?
ଆମ କୋବ୍ରା କମାଣ୍ଡୋ।
ଏପଟ ବର୍ଡର ଡେଇଁବନି, ସେପଟେ ଠିଆ ହୁଅ।
ସେଇଠି ଆଉ ମୁଁ ବସିବି।
କେତେ ଅଭିଜ୍ଞତା ଆଇଛି।
ତୁ ଏଇନା ଝଗଡ଼ା ଲଗେଇ ଦଉଛୁ। ଦେଖ ଦେଖ, ତୁ ଏଇନା ମୁହଁକୁ ହଲେଇକି।
ଦେଖୁଛନ୍ତି କେତେ ନମ୍ବର କଳି ଆସିବ ବୋପା ମା। ଆମେ ତ ଆକ୍ଟିଭିଟିଜ ମାନେ ଆଗରୁ ତ ଯାହା ଆକ୍ଟିଭିଟିଜ କିଛି କ୍ୟାପଚର କରି କେମିତି ହଉଛି ଦେଖୁନାହାନ୍ତି। ଏତେ କଳିଆ କହୁଛି ଏଟା ମୋ ରୁମ, ମୋ ଘର।
ଆବେ ତୁ କିଏ ବେ? ତତେ ତତେ ଏପଟେ କୁନ୍ଦି ଦେବି।
ଆବେ ତୋ
ତୁ ତ ଋତୁନି ଆଗରେ ମାଇ ମୂଷା।
ନିଜେ ତ ମୁଛା ହେଇକି ରହୁଛି।
ସେଖୁ।
ଦେଖୁନ, ଗୋଟେ ପିଲା ସଂସ୍କାର ଶିଖିନି ତା ବାପା। ଆମ ପିଲା ମତେ ମୁଣ୍ଡିଆ ମାର, ସେ କୁଦିଲା ତ ମତେ ମୁଣ୍ଡିଆ ମାର।
କୁଦି।
ମୁଣ୍ଡିଆ ଥାଉ ଥାଉ ଥାଉ, ଆମ ଥାଉ ଥାଉ।
କହ କି ମୋ ବାପା ପରିଶ୍ରମ କରିକି ଆଜି ମୁଁ ତାକୁ କୁଦି ଦଉଛି।
ଆମ ପଇସା କହିକି ଆଇଛି, ତମ କଣ କଲ?
ମୁଣ୍ଡିଆ ମାର ବାପାକୁ। ଆଉ ତୁ ମାନେ କୁକୁର କୁଦିଆ ବୁଦ୍ଧି। ଦେଖ ମୋ ପିଲା ମତେ କିନ୍ତୁ ମୁଣ୍ଡିଆ ମାରିବ।
ମତେ ଦେଖିବାକୁ କହିଥିବେ।
ହଁ।
ହଁ।
ଦୁଆରେ ଅଛ।
ଦେଇଥିଲ।
ପାଟିକି ସେଟ୍ କରିଛି।
ନଈ ନଈ ପଡିଥିବ
ପାଟିକି ସେଟ୍ କରୁଛନ୍ତି। ଗାଁ ପଡିଛି, ଗାଁ ପଡିଛି, ଗାଁ ପଡିଛି।
ବିଧାଇ ମାରିବୁ ସେତିକି ବେଳେ।
ଆଉ
ଦେଖୁଛନ୍ତି ଆପଣ ମାନେ କେତେ ପଳେଇ ଆସିବେ କେତେ ନମ୍ବର। ତା ବାପା ଜଗିଛି।
ପାରୁନ ତ ମୋ ଦେହରେ ଲାଗୁଛ।
ପାଉନ ମୋ ଦେହ ଲାଗୁଛି।
କଣ ମୁଁ ଠିଆ ହେଇକି ସେଠି କଥା କହୁନି?
ମୁଁ ଠିଆ ହେଇକି।
କିନ୍ତୁ ଏବେ ବାହାରିଲି ଟିକେ ପରିବା ପାଇଁ ଯିବା ପାଇଁ। ଚଟୁଆ ସବୁବେଳେ ଯାଏ, କିନ୍ତୁ ଆଜି ଚଟୁଆ ଯିବିନି, ପାଟଣା ଯିବି। ପାଟଣାରୁ ଟିକେ ପରିବା ପତ୍ର ନେଇକି ଆସିବି। ହାଟ ଆଜି ଅଛି ତ। ଗୋଟେ ବ୍ୟାଗ୍ ଗୋଟେ ଦୋକାନଠୁ ନେଇଯିବି, ନହେଲେ ପୁଣି ଗୋଟେ ବ୍ୟାଗ୍ ସେଟା ମୋତେ କିଣିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। 50 ଟଙ୍କା ନଉନ, କିଲୋ ନେଇଯିବି। ସକାଳର ଅଭିଷେକ ପରେ ମୁଁ ଆଉ ଯାହା ଯେତିକି ଆପଣମାନେ ଦେଖିଥିବେ ଅଭିଷେକର ଭିଡ଼ିଓ, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଏବେ ତ ଯେମିତି ଆପଣମାନଙ୍କୁ ଦେଖେଇଲି କି ମୁଁ ଯାଇଥିଲି ମାନେ ହାଟକୁ, ହାଟରୁ ଆସିକି ତରତରରେ ଗାଡ଼ି ଥୋଇ ଦେଇକି ଲୁଗାପଟା ବଦଳିକି ଟିକେ ଧୋଇ ଧାଇ ହେଇକି, ମୁଁ ଧୋଇ ଧାଇକି ହିଁ ହାଟକୁ ଯାଇଥିଲି। ତାପରେ ଆଳତି ଟାଇମ୍ ହେଇଯାଇଛି ମୁଁ ଆସିଲା ବେଳକୁ। ତାପରେ ଆସିକି ତରତରକି ଟିକେ ଆଳତି କରିକି ଏବେ ଠାକୁରଙ୍କ ପାଖେ ପୁରାଣ ସରିଲା, ଭାବିଲି ଏଇ ପାର୍ଟଟା ବି ଆପଣମାନଙ୍କ ଆଗରେ ସେୟାର କରିନେବି। ତ ଚାଲନ୍ତୁ ଘରକୁ ଯିବି। ଘରକୁ ଗଲା ପରେ ଏବେ କ'ଣ କ'ଣ ସବୁ କିଣିକି ଆଣିଛି ସେଇଟା ଆପଣମାନେ ସେୟାର କରିକି ବ୍ଲଗ୍ଟା ଏଣ୍ଡ କରିଦେବା ହେଲା। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଯେମିତିକି ଆଜିର ଗୋଟେ ଦିନର ବ୍ଲଗ୍ଟା ମୁଁ ଆରମ୍ଭ କରିଛି ଆଉ ନିହାତି ରାତି ପର୍ଯ୍ୟନ୍ତ ମଧ୍ୟ ସେ ବ୍ଲଗ୍କୁ ନେଇଯିବି। ଏବେ ମୋର ଏଇ ସନ୍ଧ୍ୟା ଦେବା ସମୟରେ ହିଁ ଜଣେ ମ୍ୟାଡ଼ାମ୍ ଆଉ ତାଙ୍କ ସାର୍ ଆସିକି ପହଞ୍ଚିଗଲେ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୋତେ ଏତେ ସାରା ଭଲ ପାଇବା ଦିଅନ୍ତି। ମ୍ୟାଡ଼ାମ୍ ଏବେ କହୁଥିଲେ କି ଆଉ ଟିକେ ଆସୁନାହାନ୍ତି, ଏରେ ଦେଖାଯାଉନି ବେଶଟା। ମ୍ୟାଡ଼ାମ୍ ଏବେ କହୁଥିଲେ, କହିଲେ ଲିଜେ, ଗୋଟେ ଦିନ ଯଦି ମୁଁ ତୁମ ବ୍ଲଗ୍ ନ ଦେଖେ ମୋତେ ପୁରା ପାଗଳି ସମାନ ଲାଗେ। ମ୍ୟାଡ଼ାମ୍ କ'ଣ କହିବେ? କହୁନାହାନ୍ତି, କୁହନ୍ତୁ, କିଛି ନାହିଁ, କୁହନ୍ତୁ।
ମ୍ୟାଡ଼ାମଙ୍କ ବ୍ଲଗ ଦେଖିବେ, ଲାଇକ୍ କରିବେ।
ତ ଟିକେ ଲାଜ କରୁଛନ୍ତି। ଆକ୍ଚୁଆଲି ସମସ୍ତେ କ୍ୟାମେରାକୁ ଚାହିଁକି କିଛି କହିପାରନ୍ତିନି। ବାକି ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ ଆଉ ଆପଣଙ୍କ ପୁରା ପରିବାରକୁ, ଯେଉଁମାନେ ଆଜି ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ଅଗଣିତ ଭଲ ପାଇବା ମୋତେ ଏଇଠି ପହଞ୍ଚେଇଛି। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ରହିବ। ଆଉ ସବୁଠୁ ବଡ଼ କଥା କି ଆପଣମାନେ ସନ୍ଧ୍ୟା ଦେଲା ବେଳେ ଆସୁଛନ୍ତି, ମାନେ ବହୁତ ମୁଁ ବହୁତ ଲକି ହେଲା। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କ'ଣ କହିବି ଭାଇନା? Thank you. ଇଏ ହେଲା ମୋର ପରିବାର, ଯେଉଁମାନେ ମିଳିମିଶିକି ସବୁ ଖାଉଛନ୍ତି। କ'ଣ ଆଣିଥିଲି। ବଢ଼ିଆ ପବନ ହେଉଛି। ତ ଚାଲନ୍ତୁ, ଇଏ ହେଲା ଆଜିର ପରିବା। ଆଜିର ପରିବା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଏଇଥିପାଇଁ ସେୟାର କଲି, ବିଶେଷ କରି ଖଡ଼ା ପାଇଁ, କାହିଁକିନା ଖଡ଼ା ଗୁଡ଼ାକ ଗଲାବେଳକୁ ଷ୍ଟାର୍ଟିଂରୁ ପୁରା ହାଟ ଭିତରୁ ହିଁ ଖଡ଼ା ଥୁଆ ହେଇଥିଲା। ଆଜି ମୁଁ ହାଟକୁ ଯାଇଥିଲି। ଆକ୍ଚୁଆଲି ଯେଉଁ ଦୋକାନକୁ ସବୁବେଳେ ପରିବା ପାଇଁ ଯାଏ ତାଙ୍କ ପାଖକୁ ଯାଇନଥିଲି। ମୁଁ କହିଲି ହାଟକୁ ଟିକେ ଯିବି, ଖଡ଼ା ପୋଇ ଫୋଇ ଟିକେ ଥିବ ଆଣିବି। ତ ଆଜି ବହୁତ ସାରା ପରିବା ଆଣିଛି। ହାଟରେ ବି ପରିବା ବହୁତ ଚଢ଼ା ରେଟ୍ ବି ଥିଲା। ହେଲା, ଯେହେତୁ ଯାଇଛି ଆଉ କ'ଣ କରିବି, ସବୁ ପ୍ରକାର ପରିବା ଆଣିଛି। ତ ଇଏ ହେଲା ଏବେ 4, 5, 6 ଦିନ ପାଇଁ ପରିବା। ଆଉ ଏମିତି କିଛି କିଛି ସଉଦା ବି ଘରର ସରିଯାଇଥିଲା। ଚାଉମିନ ହେରିକା ଟିକେ ନଥିଲା, ଟମାଟୋ ସସ୍ ନଥିଲା, ଏଇଟା ବି ଟିକେ ନେଇ ଆସିଛି। ସୁଜି, ମ୍ୟାଜିକ୍ ମସଲା, ତାପରେ ମିଶ୍ରି, ତେଲ, ଚିଆ ସିଡ଼୍। ଭାଇନା ସବୁ ସକାଳୁ ପିଇକି ଯାଉଛନ୍ତି। ଭାଇନାଙ୍କ ପାଇଁ ସିମେଇ, କେବଳ ଭାଇନାଙ୍କ ପାଇଁ ଆସେ ସିମେଇ, ମଟର। ହଁ,
ଗୋଟେ ଛୋଟ ବାଜାଜ ଆଲମଣ୍ଡ ଡ୍ରପ୍ସଟେ, ଜିରା, ଡାଲି ଆଉ ମୋ ପିଲାଙ୍କ ପାଇଁ ସୋୟାବିନ୍ ହେଲା। ତ ଏତିକି ସାରା ମୋର କିଣାକିଣି ଥିଲା। ତାପରେ ତ ମୁଁ ତ କିଛି ଖାଇବିନି କେଉଁଠି ଆସିକି। ତାପରେ ମୋତେ ଆଜି ବେଶୀ ସବୁଠୁ ଖୁସି ଲାଗୁଛି କି ମୁଁ ପୋଇ ଆଣିଛି ଆଉ ତା ସହିତ ଖଡ଼ା ଆଣିଛି, କାହିଁକିନା ଏଇ ଦୁଇଟା ମୋର ଖାଇବାକୁ ବହୁତ ଇଚ୍ଛା।
ତ ସେଇଠି ଯେମିତି ଆପଣମାନଙ୍କୁ ଦେଖେଇଲି କି ମୋର ଜଣେ ମ୍ୟାଡ଼ାମ୍ ହେବେ, ଜଣେ ସାର୍ ହେବେ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି। ତ ବଡ଼ମ୍ବା ନରସିଂହପୁରରୁ ଆସିଥିଲେ ଦେଖା କରିବା ପାଇଁ। ଦେଖା ହେଇକି ବହୁତ ହି ଭଲ ଲାଗିଲା। ଆଉ ଯେବେ ଏବେ ତ ଯେବେ ଯେବେ ଠାକୁର ପୂଜା କରେ ଯେଉଁ ସମୟରେ, ସେଇ ସମୟରେ ହିଁ ସମସ୍ତେ ଆସିକି କୁଣିଆମାନେ ପହଞ୍ଚି ଯାଆନ୍ତି। ମୋତେ ବହୁତ ଖୁସି ଲାଗେ ସେ ସମୟରେ। ଅତିଥି ଆସିଲେ ଶୁଭ ହୁଏ ନା, ତ ଶୁଭ ହେଲା। ତ ତାପରେ ମାର୍କେଟରୁ ଯାହା ଯେମିତି ପରିବା ଆଣିଥିଲି, ତାକୁ ସବୁ ରଶ୍ମିତାକୁ ତ ସଜେଇକି ସେ ରଖିପାରିବନି, ତ ଶାଗ ଗୁଡ଼ାକ ମୁଁ ବାଛିଦେଲି। ନହେଲେ ତାକୁ ସେମିତି ଥୋଇଦେବ, ଶାଗ ଗୁଡ଼ା ଟୋଟାଲ୍ ସକାଳକୁ ମଉଳି ମାଉଳି ଯିବ। ମୁଁ କହିଲି ନାଇଁ, ତାକୁ ସବୁ ସଜାସଜି କରି ଦେଇଦେଲେ ସେ ତାର ସବୁ କଟାକଟି ଯାହା ଯେମିତି କରି ରଖିବ। ଟିକେ ତାର ସଜାଡ଼ିବା ଇଏ କରିବା ସେଇ ସବୁ ବୁଦ୍ଧି ଏବେ ହେଇନି ହେଲା। ତ କଲେ ହେବ ଧୀରେ ଧୀରେ, ବାକି ତାକୁ ଶିଖାଇବା ପାଇଁ ପଡ଼ୁଛି। ମୁଁ ତାକୁ କେବେ ରାଗିନି କେଉଁ ଜିନିଷରେ, ତାକୁ ସବୁ ଜିନିଷ ଶିଖାଏ। ଦେଖିବି ଯେଉଁ ଜିନିଷ ନ କରିପାରିବ, ମୁଁ ନିଜେ କରିପକାଏ। ତ ସେଇଠି ଖଡ଼ା ଗୁଡ଼ାକ କାଟି କୁଟିକି ସାଇଜ୍ କରିଥାଏ। ଆଉ ମୋ ମନରେ ଏତେ ଖୁସି ଖଡ଼ା ଦେଖିକି ଆଉ କ'ଣ କହିବି। ମାନେ 10 ଟଙ୍କା ଲେଖା ମାତ୍ର ବିଡ଼ା ଥିଲା, କିନ୍ତୁ 10 ଟଙ୍କାର ଜିନିଷ ସିନା, କିନ୍ତୁ 10 କୋଟିର ଖୁସି ମନ ଭିତରେ। ଏତେ ସାରା ପରିବା ଆଣିଛି, ଦାମୀ ଦାମୀ ପରିବା, କିନ୍ତୁ ସେଥିରେ ମନ ନାହିଁ। ମନ କେବଳ ଏ ଖଡ଼ାରେ ଆଉ ପୋଇରେ। କାହିଁକିନା ଏଇ ଖାଇବା ଛୋଟବେଳେ ରୁଚୁନଥିଲା। ଏଇ ଖଡ଼ା ଖାଇବା ସେତେବେଳେ ଇଚ୍ଛା ହୁଏ ଖଡ଼ା ଖାଇବା ପାଇଁ, ମମି ଯେତେବେଳେ ରାଇ ବନାଏ କିଛି, ଏଇଗୁଡ଼ା କି ଖାଇବ। ବଟ୍ ଏବେ ଏଇ ଖାଇବା ଆମେ ମାନେ ଖୋଜୁଛୁ ଆଉ ପାଉନୁ। ୟାର ସ୍ୱାଦ ସବୁଠୁ ନିଆରା। ଆଉ ହଁ, ଯେତେବେଳେ ଗାଁରେ ଏଇସବୁ ଜିନିଷ ବନା ହୁଏ ନା, ବହୁତ ବଢ଼ିଆ ଲାଗେ। ଏସବୁ ତ ଟାଉନରେ ଏତେ ମିଳେନି କି ମିଳୁଛି ଏବେ ସବୁଆଡ଼େ ସବୁ ଆଭେଲେବୁଲ୍ ହେଲାଣି। ତ ଏମିତି ହେଇକି ସନ୍ଧ୍ୟାବେଳର କାମ ଯାହା ଯେତିକି ସରିଲା, ମୁଁ ଆପଣମାନଙ୍କ ଆଗରେ ସେୟାର କଲି।
ତ ଚାଲନ୍ତୁ, ଏବେ ହେଲା କ'ଣ ଯେମିତି ପରିବାପତ୍ର ରଶ୍ମିତାକୁ ସବୁ କଟାକଟି କରି ଦେଇଦେଲି, ସଜାସଜି କରି ରଖିବା ପାଇଁ ତାକୁ ଯାହା ହେଲ୍ପ କରିଦେଲି। କରିସାରିକି ଏବେ ସାହେବକୁ ତାର ଟ୍ୟୁସନ୍ ଟାସ୍କ ଯାହା ଥିଲା ତାଙ୍କ ରୁମ୍ରେ ଏବେ କରେଇକି ଆସିଲି। ଆଉ ଏଇ ରୁମ୍ରେ ଆକ୍ଚୁଆଲି ସମସ୍ତେ ସେଇ ରୁମ୍ରେ, ବାବୁ ସାହେବ ସେଇ ଘରେ ପଢ଼ୁଥିଲେ, କାହିଁକିନା ଗୋଟେ ପଟ ରୁମ୍ରେ ଏସି ବନ୍ଦ କରିଦେଉଛୁ, କାହିଁକିନା ଇଣ୍ଡକ୍ସନ୍ ଟିକେ ଭୋଲ୍ଟେଜ୍ ପାଉନି, ତ ସେଥିପାଇଁକା। ଆଉ ବହୁ ଜଣ ଇଣ୍ଡକ୍ସନ୍ର ଲିଙ୍କ୍ ମାଗିଛନ୍ତି। ଲିଙ୍କ୍ ତ ନାହିଁ, ସେଟା ମୁଁ ଅଫଲାଇନ୍ ହିଁ ଆଣିଥିଲି। ଆମର ଏଇ ପାଖ ବେଗୁନିଆ ମାର୍କେଟରେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି, ତ ସେଇଠୁ ମୁଁ ନେଇ ଆସିଥିଲି। ଆଉ ତାଙ୍କର ସବୁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ବହୁତ ହି ବଢ଼ିଆ, ମାନେ ଇଏ କରେ, କିଛି ପ୍ରୋବ୍ଲେମ୍ ହୁଏନି ହେଲା। ତ ଏବେ ଟିକେ ମନଟା ବେଶୀ ଖୁସି ହେଲା, କାହିଁକି ନା ଆପଣମାନଙ୍କୁ କହିଥିଲି ନା ମୋର ଗୋଟେ କାମଟା ହେବାର ଥିଲା, ଯେଉଁଟାକି ମୋର ମୋତେ ସେଇ ମାନେ ଯେଉଁଠିକି ମୁଁ ସିଲେକ୍ସନ୍ ହେବା ଉପରେ ଥିଲି, ଫିର୍ ବି ମୋତେ ଫୋନ୍ ଫାନ୍ ଆସୁନଥିଲା। କିନ୍ତୁ ଏବେ ଏଇ ଜଷ୍ଟ 10 ମିନିଟ୍ ତଳେ ମୋତେ ଫୋନ୍ ଆସିଲା ସେ ବିଷୟ ନେଇକି। ଆହୁରି ଥରେ ମୋତେ ଫଟୋ ମଗାଯାଇଛି, ଭାଇନାଙ୍କ ଫଟୋ ମଗାଯାଇଛି ହେଲା। ଆଉ ତାଙ୍କ ତରଫରୁ ଯିଏ ମୋର ଓନର୍, ସିଏ ତାଙ୍କ ତରଫରୁ ମୋ ସହିତ କଥା ବି ହେଇଛନ୍ତି, ମୁଁ କେଉଁ ଲୋକେସନରେ ରହୁଛି କ'ଣ ସବୁ ବୁଝିଛନ୍ତି। ମୋର ଫଟୋ ବି ମୁଁ ପଠାଇ ସାରିଛି ଅଲରେଡ଼ି। ଯେମିତି ଆପଣମାନଙ୍କୁ କହିଥିଲି କି ଫଟୋ ଫୋନ୍ ଆସିନଥିଲା ମଝିରେ, ଖାଲି ଫାଷ୍ଟ ଆସିକି ହିଁ ତାପରେ କଥା ଜଷ୍ଟ ଗୋଟେ ଥର ଦୁଇଥର ହେଇଥିଲି, ତାପରେ ଆଉ ଆସିନଥିଲା। କିନ୍ତୁ ଆଜି ଫାଇନାଲି ମୋତେ ଫୋନ୍ ଆସିଲା, ଯେଉଁଥିପାଇଁ ସିଏ ବି ମୋତେ କହିଛନ୍ତି ବାଇ ଫୋନ୍ରେ ମୋ ଫଟୋ ଦେଖିକି କି ମାନେ ଭଲ ଅଛି, ମାନେ ମୁଁ ସୁନ୍ଦର ଅଛି କୁଆଡ଼େ କହିଲି ହେଲା। ତେଣୁ ଭାଇନାଙ୍କ ଫଟୋ ବି ଦେଇଛି। ଆମେ ଏମିତି ହେଇକି କିଛି ପ୍ଲାନିଂ ଅଛି ଲାଇଫ୍ର। ମୁଁ ସବୁକିଛି ଆପଣମାନଙ୍କ ଆଗରେ ଏବେ ସେୟାର କରୁନି। ଆପଣମାନେ ଜାଣିଛନ୍ତି ମୁଁ କିଛି ଜିନିଷ ସେୟାର କଲେ ମୋର ହୁଏନି। କିନ୍ତୁ ଯେହେତୁ ମୋର ଏଇ କ୍ୟାରିୟରଟା ଏଇ ଲାଇନ୍ରେ, ଆପଣମାନେ ଟିକେ ହିଣ୍ଟସ୍ ଜାଣିଥାନ୍ତୁ କି କିଛି ଜିନିଷ ପାଇଁ ତ ମୁଁ ଇଣ୍ଟରନାଲି ଷ୍ଟ୍ରଗଲ୍ କରୁଛି। ଯେମିତିକି ଆପଣମାନଙ୍କୁ କହିଥିଲି କି ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଚାଲିଛି ଚାଲିଛି କି ତାକୁ ସଲ୍ୟୁସନ୍ କଲା ବାଲା ଜଣେ, ଯାହାକୁ ପୂଜୁଛି। ଯେମିତିକି ଦେଖନ୍ତୁ, ପୂଜିବା କେତେ ଦିନ ହେଲା, ପୁରା ଯେତିକି ପୂଜା କରୁଥିଲି ଏବେ ତାର ଦୁଇ ଗୁଣା ପୂଜା ଟିକେ ମୁଁ ବଢ଼େଇ ଦେଇଛି। ତ ସେତିକି କରୁ କରୁ ନା 5 8 8 10 8 ଦିନ ହେଇଛି ଆଜିକି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମୋତେ ଫୋନ୍ କଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତିକି ଇନଷ୍ଟାଗ୍ରାମରେ ବହୁତ ସାରା ପ୍ରମୋସନ୍ ବି ମୋତେ ଆସିଛି। ତେଣୁ ସବୁ ତ ଟିକେ ଟାଇମିଂ ନେଇକି ଯେତେବେଳେ କ୍ୟାମେରାଟା ଠିକ୍ କରିବି, ତ ସବୁ ଜିନିଷ ଧୀରେ ଧୀରେ ମୁଁ କରିପାରିବି ହେଲା। ତେଣୁ କହିଛି ନା ଆପଣମାନଙ୍କୁ, ଯଦି ମନ ଲଗେଇକି କୌଣସି କାମ କରାଯାଏ ଆଉ ଭଗବାନଙ୍କ ଉପରେ ସେତିକି ଆସ୍ଥା ରଖାଯାଏ, ତାହେଲେ ଏଭ୍ରିଥିଙ୍ଗ ପସିବଲ୍। ମୁଁ ମୋର ଜି ଜାନ୍ ଲଗେଇ ଦେଇଛି ମୋ ସ୍ୱାମୀଙ୍କ ପାଇଁ, ମୋ ପାଇଁ, ମୋ କ୍ୟାରିୟର ପାଇଁ। ମୋ କ୍ୟାରିୟର ଏଇଥିପାଇଁ ମୁଁ ସବୁ ମାନେ ସୁଧାରିବା ପାଇଁ ଚାହୁଁଛି କି ମୋ ଉପରେ ମୋ ଫ୍ୟାମିଲି ଡିପେଣ୍ଡ କରେ, ମୋ କ୍ୟାରିୟର ଉପରେ ମୋ ଫ୍ୟାମିଲି ଡିପେଣ୍ଡ କରେ। ମୋ କ୍ୟାରିୟର ଯେତେ ଉଚ୍ଚକୁ ଯିବ, ସେଇ ହିସାବରେ ମୋ ପିଲାମାନେ ମୋ ମଣିଷ ହେବାର ସେତିକି ସାହାରା ତାଙ୍କୁ ମିଳିବ। ବାସ୍ ଆପଣମାନେ ଖାଲି ବ୍ଲେସ୍ କରନ୍ତୁ। ମୁଁ ଯେଉଁ କାମ ପାଇଁ ମନରେ ଭାବିଛି ଆଉ ଚିନ୍ତା କରିକି ସବୁବେଳେ ଅଛି, ଭାଇନାଙ୍କର ପରମିସନ୍ ବି ନେଇଛି କରିବା ପାଇଁ, ତ ସେଥିରେ ବାସ୍ ଖାଲି ମୋତେ ସିଲେକ୍ସନ୍ ହେଇଯାଉ। ହେଇଗଲା ପରେ ବିଶ୍ୱାସ କରନ୍ତୁ, ଲିଜା ମହାପାତ୍ରର ଲାଇଫ୍ ଟୋଟାଲ୍ ବଦଳି ହିଁ ଯିବ, ଯଦି ଭଗବାନଙ୍କର ସେତିକି କୃପା ଥାଏ।
କାହିଁକିନା ଆଜି ଫୋନ୍ କଲ୍ ଆସିଲା ପରେ ମୁଁ ବହୁତ ହିଁ ଖୁସି ଅଛି ଏବେ। ହେଲା କି ମୁଁ ଭଗବାନଙ୍କୁ ମାନେ ସବୁ ମାନେ ଗୋଟେ ଥାଏ ନା, ମୁଁ ବିବଶ କରିଦେବା କଥା ଭଗବାନଙ୍କୁ ଭକ୍ତିରେ କି ମୋତେ ବାଇ ହୁକ୍ ଅର୍ କ୍ରୁକ୍ ଏଇ ଜିନିଷ ଦରକାର। ସେଣିକି ମୋ ଇଚ୍ଛା ସିଲେକ୍ସନ୍ ହେଲା ପରେ ମୁଁ ମୋର ଯିବି ନ ଯିବି, ଅଦରୱାଇଜ୍ କେଉଁ କଥା କେଉଁ କାମ କରିବି ନ କରିବି, ସେଇଟା ହେଉଛି କଥା। କିନ୍ତୁ ମୋ ଲାଇଫ୍ରେ ନା ମୁଁ କେଉଁଠି ରିଜେକ୍ସନ୍ ପାଇନି। ଆଉ ମୋ ନିଜ ତରଫରୁ ଚାହିଁଥିଲେ ତ ବହୁତ ଜାଗାରେ ପଇସା ଦେଇକି ମୁଁ ହାଇଲାଇଟ୍ ହେଇପାରିଥାନ୍ତି, ବଟ୍ ମୁଁ କେବେ ସେଇ ଜିନିଷ ଚାହିଁନି। ମୁଁ ଚାହିଁଛି ମୋର ଯଦି ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ମୋର ଯଦି ପ୍ରକୃତରେ କଳା ଅଛି, ମୋତେ ତାଙ୍କ ତରଫରୁ ଅଫର୍ ଆସୁ, ମୁଁ ଯିବି। କିନ୍ତୁ ମୁଁ କେବେ ବି ମୋ ଆଡ଼ୁ କୌଣସି ଇଏ ନେଇକି କରିବି ନାହିଁ। ତେଣୁ ସେଇ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ପୁରା ଦମ୍ଭ ହେଇକି ଅଛି। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ହେଉଛି କ'ଣ ନାହିଁ। ଭାଇନାଙ୍କୁ ଏପର୍ଯ୍ୟନ୍ତ ମୁଁ ଜଣେଇନି, ଏବେ ଜଣେଇବି। ଏବେ ହେଲା କ'ଣ କାମ? ଏବେ ହେଲା କାମ ହେଲା ଆପଣମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆଜି ଭିଡ଼ିଓ ଭଲସେ ମୁଁ ମାନେ ଦିନଯାକର ଫ୍ୟାମିଲି।